ସୁଧାଂଶୁ ଫାଉଣ୍ଡେସନ ପକ୍ଷରୁ ଚାଦର ବଣ୍ଟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକ ଅନ୍ତର୍ଗତ ବାଉଁଶବୁଣିଆ ଗ୍ରାମ ପଞ୍ଚାୟତରେ 100 ଜଣ ବୃଦ୍ଧ ବୃଦ୍ଧାଙ୍କୁ ଚାଦର ବଣ୍ଟନ କରାଯାଇଛି। ସାନପାଟପୁର ଗ୍ରାମର ରମାକାନ୍ତ ମଣ୍ଡଳଙ୍କ ପୁଅ ସୁଧାଂଶୁ ଶେଖର ମଣ୍ଡଳ ଗତ 2 ମାସ ପୂର୍ବେ ସଡ଼କ ଦୁର୍ଘଟଣାରେ 17 ଅକ୍ଟୋବରରେ ପ୍ରାଣ ହରାଇଥିଲେ। ସେ ବିବାହର ମାତ୍ର 2 ମାସ ପରେ ମୃତ୍ୟୁବରଣ କରିଥିଲେ। ତାଙ୍କରି ସ୍ମୃତିରେ ଆଜି ତାଙ୍କର 28ତମ ଜନ୍ମଦିନ ହୋଇଥିବାରୁ 2008 ବ୍ୟାଚ୍ର ସାଙ୍ଗସାଥୀମାନେ ତାଙ୍କ ନାମରେ ସୁଧାଂଶୁ ଫାଉଣ୍ଡେସନ କରି ଗରିବ ବୃଦ୍ଧ ଏବଂ ବୃଦ୍ଧାଙ୍କୁ ଚାଦର ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 2008 ବ୍ୟାଚ୍ର ସ୍ୱାତିଲିଜା ରାଉତ, ରଞ୍ଜିତ ନାୟକ, ଲିପକ କୁମାର ପଣ୍ଡିତ, ସୁନୀଲ କୁମାର ଘଡ଼େଇ, କରୁଣାକର ମିଶ୍ର, ମୀନା କୁମାରୀ ସ, ଶାନ୍ତନୁ ମଲ୍ଲିକ, ଗୌତମ ସ, ଜ୍ୟୋତିପ୍ରଭା ସଙ୍କ ସହିତ ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଅବସରପ୍ରାପ୍ତ କର୍ମଚାରୀ ଭାଗବତ ଘଡ଼େଇ, ପୂର୍ବତନ ସରପଞ୍ଚ ନିରଞ୍ଜନ ବାରିକ, ବିଦ୍ୟାଧର ମହାନ୍ତି, ସମିତି ସଭ୍ୟା ସୁକାନ୍ତି ମହାନ୍ତିଙ୍କ ସହ ସମାଜସେବୀ ବିକାଶ ସାହୁ, ରମେଶ ରାଉତ, ମନୋଜ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ 2008 ବ୍ୟାଚ୍ର ପିଲାଙ୍କର ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ନ୍ୟୁଜ୍।